ଗର୍ଜନ କରି ସୁରକ୍ଷା ବନ୍ଧ ଡେଇଁ ମାଡ଼ି ଆସିଲା ପାଣି। ଛାନିଆ ହେଲେ ଲୋକେ। ଭୟରେ କେହି ବି ସମୁଦ୍ର କୂଳକୁ ଯାଉନାହାନ୍ତି। ଲଘୁଚାପ ପ୍ରଭାବରେ ସ୍ଥିତି ଏମିତି ହୋଇପଡ଼ିଛି ଯେ କି ସମୁଦ୍ରର ପାଖ ବି ମାଡୁନାହାନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଭୟଙ୍କର ଦୃଶ୍ୟ ଉପରେ। ପର୍ଯ୍ୟଟକମାନେ ଉପରେ ବସି ଆନନ୍ଦ ନେଉଛନ୍ତି ପଛେ, କିନ୍ତୁ ସମୁଦ୍ରର ପାଖ ମାଡୁନାହାନ୍ତି। କାରଣ ଜୁଆର ଢେଉ ଯେତିକି ମାତ୍ରାରେ ମାଡ଼ି ଆସୁଛି, ଜୀବନ ଚାଲିଯିବାର ରହିଛି ଯଥେଷ୍ଟ ସମ୍ଭାବନା। କେତେ ଭୟଙ୍କର ପାଲଟି ଯାଇଛି ସମୁଦ୍ର। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ବେଳାଭୂମିରେ ଲଘୁଚାପ ପ୍ରଭାବରେ ପ୍ରବଳ ମାତ୍ରାରେ ଜୁଆର ମାଡ଼ି ଆସିଛି। ସୁରକ୍ଷା ବନ୍ଧ ବି ଡେଇଁ ଯାଇଛି ସମୁଦ୍ର ପାଣି। ପାଣିପାଗ ବିଭାଗର ପୂର୍ବାନୁମାନ ହିସାବରେ ସମୁଦ୍ର ଅଶାନ୍ତ ରହିବା ସହିତ ପବନ ବଢ଼ିବ। ସତକୁ ସତ କିଛି ସେମିତି ହେଉଛି। ଏବେ ଆଦୌ ଶାନ୍ତ ନାହିଁ ସମୁଦ୍ର। ସମୟ ବଢ଼ିବା ସହିତ ଅଶାନ୍ତ ହେବାକୁ ଲାଗିଛି। ସମୁଦ୍ରରେ ମାଡ଼ି ଆସୁଛି ଉଚ୍ଚ ଉଚ୍ଚ ଜୁଆର। ଅନ୍ୟପଟେ ଏହାର ମଜା ନେବା ପାଇଁ ଶହ ଶହ ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଗୋଟିଏ ପଟେ ଲଘୁଚାପ ସୃଷ୍ଟି ନେଇ ସୂଚନା ରହିଥିବା ବେଳେ ଅନ୍ୟପଟେ ଏହାର ପ୍ରଭାବରେ ସମୁଦ୍ରର ଢେଉ ଅଧିକ ରହିଛି, ଯାହାଦ୍ୱାରା ସମୁଦ୍ର ପାଣି ସ୍ଥଳଭାଗ ଆଡ଼କୁ ମୁହାଁଇଛି। ଜଳେଶ୍ୱରରୁ ଆଲୋକ ଏବଂ ଦୀଘାରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।